ସମସ୍ତେ ନିଜ ନିଜର ଯାହା ପରଫର୍ମାନ୍ସ କରିକି ୟୁଟ୍ୟୁବରେ ହାଇଲାଇଟ୍ ହେଉଛନ୍ତି, କିନ୍ତୁ ଏମିତି କିଛି ଗ୍ରୁପ୍ ଅଛନ୍ତି। ଏବେ ବାଲେଶ୍ୱରରେ ସ୍ୱାସ୍ତିକ ଦେଓ ଯିଏ, ସିଏ ଏବେ ଥାନାରେ ଅଭିଯୋଗ କରୁଛନ୍ତି ତାଙ୍କ ଗ୍ରୁପ୍ ନାଁରେ।
ମନ୍ମୟ ଦେ।
ମନ୍ମଥ ଦେଓ, କ'ଣ କହିବେ?
ଦେଖନ୍ତୁ, ମନ୍ମଥ ଦେର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ବି ସେ ଚ୍ୟାନେଲ୍କୁ ଦେଖୁଛୁ। ତାଙ୍କ କମେଡ଼ି ଗୁଡ଼ା ବଢ଼ିଆ ଲାଗେ, ତାଙ୍କ ଷ୍ଟାଫ୍ ଗୁଡ଼ାକ ବଢ଼ିଆ ସବୁ। ମଝିରେ ଗୋଟେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ସେ ଜେଲ୍କୁ ଯାଇଥିଲେ। ଏଇଠି ଯିଏ ତାଙ୍କର ମୁଖ୍ୟ ଲୋକ ଯିଏ ଅଛି, ଚେୟାରମ୍ୟାନ୍ ଯିଏ ତାଙ୍କର, ଯିଏ ଭିଡ଼ିଓ ଯିଏ ମାନେ ପ୍ରଥମେ ଚ୍ୟାନେଲ୍ ଯିଏ କ୍ରିଏଟ୍ କରିଛି, ସମ୍ପୂର୍ଣ୍ଣ ଅଧିକାର ହେଉଛି ତାର ଆଜ୍ଞା। କୌଣସି ଷ୍ଟାଫ୍ ତୁମେ କାମ କଲ, ଯାହା କଲ, ଇଏ କଲ, ତୁମେ ଷ୍ଟାଫ୍ ହିସାବରେ ରହିଲ, ତୁମେ ତୁମ ଷ୍ଟାଫ୍ ହିସାବରେ ପେମେଣ୍ଟଟା ନେଇଗଲନି ତାଠୁ ସାଙ୍ଗେ ସାଙ୍ଗେ? ନା, ଏ ଭିଡ଼ିଓରେ ଏତିକି ଇନକମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ନେବା। ସିଏ ତୁମକୁ ଯଦି କହିଲା, ନାଇଁ ମୁଁ ଏକାକାଳୀନ ଦେବି କି ତୁମେ ଇଏ କର, ମୁଁ ତୁମକୁ 2 ଲକ୍ଷ ହେଲା, ମୁଁ ତୁମକୁ ଲକ୍ଷେ ଦେବି, ତୁମେ ଯେଉଁ ହିସାବରେ ରାଜି ହେଇଥିଲ, ସିଏ ତୁମକୁ ସେଇ ହିସାବରେ ନେଇଥିବ। ପରେ ଆସିକି ତୁମେ ଯେଉଁ କେଞ୍ଚ ପୁରେଇଲ, ହେ ସିଏ ଖାଇଗଲା, ହେ ସିଏ ନେଇଗଲା, ନ କଲା। ଆଚ୍ଛା, ସିଏ ଏବେ ତା ଚ୍ୟାନେଲ୍, ତା ଇଚ୍ଛା, ସିଏ ଦେଲେ ଦେଲା, ନହେଲେ ନାହିଁ। ସିଏ ବର୍ତ୍ତମାନ ତ ଚ୍ୟାନେଲ୍ ବନ୍ଦ କରିସାରିଲାଣି ଧୀରେ ଧୀରେ। ସିଏ ଏବେ ଆଲବମ୍ ଆଡ଼କୁ ଗତି କଲାଣି, ଆଲବମ୍ ଫାଲବମ୍ କରୁଛି ସିଏ, ଆମେ ଦେଖୁଛୁ କିଛିଟା। ଆଚ୍ଛା, ଏବେ ତା ଇଚ୍ଛା, ସିଏ ତା ଚ୍ୟାନେଲ୍ ଚଲେଇବ କି ନହେଲେ ନାହିଁ, ସିଏ ତାର ବିକିବ କି ଭାଙ୍ଗିବ। କିନ୍ତୁ ପରେ ଆସିକି ତା ଉପରେ ଯେଉଁ ଆରୋପ ଲଗାଉଛନ୍ତି, ଏଇ ଜିନିଷଟା ଭୁଲ ଅଛି। ଆଉ ଗୋଟେ କଥା, ତୁମେ ଦଳ ବଳ ହେଇକି କାମ କରୁଛ, ଆଁ ତୁମେ ଜାଣିନ କେତେ ପଇସା ଖର୍ଚ୍ଚ ହେଉଛି, କେତେ ପଇସା ଇନକମ୍ ହେଉଛି? ତୁମେ ତାକୁ ସେଇ ହିସାବଟା ସଙ୍ଗେ ସଙ୍ଗେ ମାଗିକି ତାଠୁ ତୁମେ ପଇସା କାଟି କୁଟିକି ନେଇଯାଉନ କାହିଁ? ଏମିତି ତ କାହିଁ କୌଣସି ୟୁଟ୍ୟୁବ୍ ବାଲା ହେଉନାହାନ୍ତି କି କୌଣସି ଇଏ ବାଲା ହେଉନାହାନ୍ତି। ଏଗୁଡ଼ା ସବୁ କହିକି, ସବୁ କରିକି ସବୁ ନାଁ ଗାଁ ବୁଡ଼ଉଛନ୍ତି ନିଜ, ମାନେ ଲୋକଙ୍କ ଆଗରେ ଏମାନେ ସବୁ ଛୋଟ ହେଇଯାଉଛନ୍ତି। ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ସୋସିଆଲ୍ ମିଡ଼ିଆରେ ତୁମେ ଏତେ ଆକ୍ଟିଭ୍ ଅଛ, ଗୋଟେ ସେଲିବ୍ରିଟି ଭଳିଆ ତୁମକୁ ଲୋକ ଦେଖିଲେ ଫଟୋ ଉଠୁଥିବେ, କଥା ହେଉଥିବେ। ତୁମେ ଏଇ ଯେଉଁ କୁକୁର ମାଙ୍କଡ଼ ଭଳିଆ ହେଇକି ଯେ ଥାନାକୁ ଯାଉନ, ଏଇଥିରେ ଖାଲି ତୁମର ନାଁ ଗାଁ ବୁଡ଼ୁନି, ଏଇଥିରେ ଯେତିକି ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କର ନାଁ ଗାଁ ବୁଡ଼ୁଛି। ମଝିରେ ଗୋଟେ ରାଜୁ ଦାସର ସେମିତି ଗୋଟେ କୀଳା ଆସିଲା, ଏଇଠି ରାଜୁ ଦାସର ନାଁଟା ଖରାପ ହେଲା କି ନାହିଁ? ସେ ଯେଉଁ ଝିଅଟା ଗୋଟେ କାହାକୁ ଗୋଟେ କ'ଣ ବାହାର କରିଦେଲା, କ'ଣ ଗୋଟେ ଷ୍ଟ୍ରାଇକ୍ ଫାଇକ୍ ଦେଇଥିଲା, କରିଥିଲା, XYZ matter ଯାହା ବି ହେଲା, ହଁ, ଏଗୁଡ଼ା ସବୁ କଲେ ଖରାପ ହେଉନି? ତୁମେ ଗୋଟେ ଦଳ ବଳ ହେଇକି କାମ କରୁଛ, ମନ ଯଦି ତୁମର ନ ମିଶୁନି। ଆଚ୍ଛା, ମୁଁ ଆଉ ଗୋଟେ କଥାଟେ ମୁଁ ଶୁଣିଥିଲି ଯେ ମନ୍ମୟ ଦେଓ ପାଖରୁ ବାହାରିକି ସେ ପିଲାମାନେ ଯାଇକି ଆଉ ଗୋଟେ ଯେଉଁ ଚ୍ୟାନେଲ୍ କଲେ, ତାକୁ ଅପୋଜ କରିବା ମନ୍ମୟ ଦେଓର କ'ଣ ଆବଶ୍ୟକ? ଇରେ ଭାଇ, ସିଏ ତାଙ୍କ କର୍ମରେ, ସିଏ ତାଙ୍କ ଭାଗ୍ୟରେ ଯଦି ସିଏ ତାଙ୍କର ସିଏ କଲେ, ତୋର କାହିଁ କୁଣ୍ଡିଆ ହେଉଛି? ତୁ ତାକୁ କାହିଁ ମାନେ କହିବୁ ନାଇଁ ଚ୍ୟାନେଲ୍ ଖୋଲେ ନା ବନ୍ଦ କରେ, ସେ ଚ୍ୟାନେଲ୍ ହେବନି? ମାନେ ଉଡ଼ା କଥାରୁ ଏ କଥା ଆମେ ସମ୍ପୂର୍ଣ୍ଣ ଜାଣିନୁ, ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଶୁଣୁଛୁ। ନହେଲେ ମନ୍ମୟ ଦେଓ ସହିତ ମୁଁ ବ୍ୟକ୍ତିଗତ ମିଶିଛି, ମୁଁ କଥା ହେଇଛି, ଭଲ ପିଲାଟେ। ଚାରି ପଦ କଥା ପଚାରିବୁ, ସେ ଗୋଟିଏ ପଦ କଥା କହିବ, ସେ ଲାଜେଇକି ହିଁ ଠିଆ ହେଇଥିବ। ସେ ହିସାବରେ ସେ ମୁଁ ତାକୁ କହୁଛି, ଏମିତି ହୁଅନି ଭାଇ, ଏମିତି ହେଲେ ନାଁ ଗାଁ ବୁଡ଼ୁଛି। ତେଣୁକରି ଯାହା ହେଉଛି, ତୁମର ଯାହା ପଇସା ପତ୍ର ଆସିଛି, କ'ଣ ହେଇଛି, ତୁମ ଷ୍ଟାଫ୍ଙ୍କୁ ଦେଇ ଦେଇକି ତୁମେ ତୁମ ହିସାବରେ ସାଇଜ୍ ହେଇକି ରୁହ। କାହିଁକିନା ତୁମେ ତ କମେଡ଼ି ଛାଡ଼ି ସାରିଲଣି ଧୀରେ ଧୀରେ, ତୁମେ ତ ଆଲବମ୍କୁ ଆସିଲଣି, ଆଲବମ୍ ହିରୋ ଭାବରେ ତୁମକୁ ଲୋକ ଚିହ୍ନିଲେଣି, ତୁମେ ସେଇ ଲାଇନ୍ରେ ଯାଅ।